ମୁଁ ଡକ୍ଟର ମୁକ୍ତିକାନ୍ତ ନାୟକ, ସୁପରିଟେଣ୍ଡେଣ୍ଟ CHC ଘଟଗାଁ। ଦୀର୍ଘ 15 ବର୍ଷ ହେଲା ଏ ଘଟଗାଁ ଏରିଆରେ ମୁଁ କାମ କରି ଆସୁଛି। ଏ ଜାଗାରେ ବହୁ ସଂଖ୍ୟାରେ ସାପ କାମୁଡ଼ା କେସ୍ ଆସନ୍ତି ଏବଂ ଆମ ଡାକ୍ତରଖାନାରେ ପ୍ରାୟ ରେଫର ସଂଖ୍ୟା କମ୍। ଯିଏ ନିଜ ଇଚ୍ଛାରେ କହିବ ଯିବ, ନହେଲେ ନାହିଁ। ସାପ କାମୁଡ଼ା ଏଣ୍ଡିଂ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହୁଏ। ଏ ଟ୍ରିଟମେଣ୍ଟ ପଛରେ ଲୋକମାନଙ୍କର ବହୁତ ଅବଦାନ ଅଛି। ସେମାନେ ମୋତେ ସାହସ ଦିଅନ୍ତି ଏବଂ ମୋ ମନୋବଳକୁ ବଢ଼ାନ୍ତି, ସାର୍, ଆପଣ ଚେଷ୍ଟା କରନ୍ତୁ, ଯଦି ନପାରିବେ ଆମର କିଛି କହିବାର ନାହିଁ। ତେଣୁ ମୁଁ ଶେଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରେ। ଆଜି ଆମେ ଏଇ ସାପ କାମୁଡ଼ା ଏବଂ ମୋ ଟ୍ରିଟମେଣ୍ଟ ପଲିସି ବାବଦରେ ଡିସ୍କସନ୍ କରିବା। ସାଧାରଣତଃ ସବୁ ସାପ ବିଷଧର ନୁହେଁ। ସାପଙ୍କୁ ତିନି କାଟାଗୋରୀରେ ବିଭକ୍ତ କରାହେଇଛି ବିଷଧର ସାପଙ୍କୁ। ଗୋଟିଏ ହେଲା ନ୍ୟୁରୋଟକ୍ସିକ୍, ଆଉ ଗୋଟେ ମାୟୋଟକ୍ସିକ୍, ଆଉ ଗୋଟେ ହେମାଟୋଟକ୍ସିକ୍। ଆମ ଚତୁଃପାର୍ଶ୍ୱରେ ଯେଉଁ ସାପମାନେ ଅଛନ୍ତି, ତାଙ୍କ ଭିତରୁ ଯାହା ବି କମନ୍ ସ୍ନେକ୍ ବାଇଟ୍, ସେଟା ହେଲା ନ୍ୟୁରୋଟକ୍ସିକ୍ ସ୍ନେକ୍, ଯିଏକି ବିଭିନ୍ନ ପ୍ରକାର ଚିତି ସାପ ଅଛନ୍ତି, ଛୋଟ ମୁଣ୍ଡ, ଛୋଟରୁ ବଡ଼ ଶରୀର, ଏବଂ କୋବ୍ରା, ବିଭିନ୍ନ ପ୍ରକାର ଗୋଖର ଜାତୀୟ ସାପ ବି ଅଛନ୍ତି ଯେଉଁମାନଙ୍କର ହୁଡ୍ ବା ଫଣା ଅଛି। ଏଇ ଯେଉଁ ଦୁଇ କାଟାଗୋରୀର ସାପ ମୁଁ କହିଲି ଆମ ପାଖରେ କମନଲି ଅଛନ୍ତି, ତା ସହିତ ବ୍ରାଣ୍ଡେଡ୍ ସ୍ନେକ୍ ବା ବ୍ରାଣ୍ଡେଡ୍ କ୍ରେଟ୍, ଯେଉଁଟାକି ରଣା ବା ଶଙ୍ଖାମଣ୍ଡିଆ ଜାତୀୟ ସାପ ବିଲବାଡ଼ିରେ ରହନ୍ତି। ଆଉ ଯିଏ ରହିଲେ ହେମାଟୋଟକ୍ସିକ୍ ସ୍ନେକ୍, ସେମାନେ ହେଲେ ଭାଇପର ଜାତିର, ମାନେ ବୋଡ଼ା ଜାତିର ସାପ। କେତେକ ଜଙ୍ଗଲ ଜାଗାରେ ରହନ୍ତି, କେତେକ ଘର ପାଖାପାଖି ବି ରହନ୍ତି। ମାୟୋଟକ୍ସିକ୍ ସ୍ନେକ୍ ଏଠାରେ ଆଭେଲେବୁଲ୍ ନୁହେଁ, ସେଟା କୋଷ୍ଟାଲ ବେଲ୍ଟ। ସମୁଦ୍ର ପାଣି ଭିତରେ ଯେଉଁ ସାପ ଦେଖୁଛନ୍ତି ସେଟା ମାୟୋଟକ୍ସିକ୍ ଏବଂ ସବୁ ବିଷଧର। ତେଣୁ ସମୁଦ୍ର କୂଳରେ ବୁଲିଲା ବେଳେ କୌଣସି ସ୍ନେକ୍ ବାଇଟ୍କୁ ମାମୁଲି ବୋଲି ଭାବନ୍ତୁ। ତେଣୁ ସାପ କାମୁଡ଼ା ବିଷୟରେ ଆମେ ସମୀକ୍ଷା କଲାବେଳେ କେତେ ଗୁଡ଼ିଏ ଜିନିଷ ଉପରେ ଦୃଷ୍ଟି ଦେବା ଦରକାର। କେଉଁ ସମୟରେ ସାପ କାମୁଡ଼ିଛି, ଏକ। ଦୁଇରେ, କେଉଁ ଜାଗାକୁ ସାପ କାମୁଡ଼ିଛି, ଦୁଇ। ତିନି ହେଲା ଯେ ସାପକୁ ଦେଖିଛ କି ନାହିଁ। ଚାରି ହେଲା ସାପକୁ ଦେଖି ଅତର୍ଚ୍ଛା ଦୌଡ଼ିଯିବା ଫଳରେ ଇଞ୍ଜୁରି ହେଇଛି, ତୁମେ ଭାବୁଛ ସାପ କାମୁଡ଼ିଛି। ପାଞ୍ଚ ହେଲା କୌଣସି ହିଷ୍ଟ୍ରି ନଥାଇ ଭୋରୁ ଭୋରୁ ପେସେଣ୍ଟକୁ ଟେକିକି ଧରିକି ଆସିବେ। ଯିଏ ଭାବିବ ଯେ ଷ୍ଟ୍ରୋକ୍ ହେଇଛି, କିଏ ଭାବିବ ହାଇପୋଗ୍ଲାଇସିମିଆ ହେଇଛି, କିଏ ଭାବିବ ସେରେବ୍ରାଲ ମ୍ୟାଲେରିଆ ହେଇଛି। ତେଣୁ ଆକୁ ସବୁ ଡିଫରେନ୍ସିଆଲ ଡାଇଗ୍ନୋସିସରେ ତୁମେ ଡିଫରେନ୍ସିଏଟ୍ କଲା ପରେ ଇମିଡ଼ିଏଟଲି ସ୍ନେକ୍ ବାଇଟ୍କୁ ଇନକ୍ଲୁଡ଼ କରିବା ଦରକାର ଏବଂ କ୍ଲଟ୍ ରିଟ୍ରାକ୍ସନ୍ ଟେଷ୍ଟ କରିବା ଦରକାର, ଆଣ୍ଟି ସ୍ନେକ୍ ଭେନମ୍ ଟେଷ୍ଟ କରିବା ଦରକାର, କାରଣ ଏ ଜାଗାରେ ସାପ କାମୁଡ଼ା କମ୍। ମୁଁ ଯାହା ଦେଖିଛି ଯେ ରାତିରେ ଚିତି ସାପ କାମୁଡ଼ିଥିବ, ଭୋର ଭୋର ପେସେଣ୍ଟକୁ ଧରିକି ଆସିଥିବେ, ସେ କଥା କହିପାରୁନଥିବ କି ସେନ୍ସ ନଥିବ ଏବଂ ARDS ହେଉଥିବ, ମାନେ ରେସ୍ପିରେଟରୀ ଫେଲୁଅର ସାଇନ୍। ତା ଛଡ଼ା ତାକୁ ଚିମୁଟିଲେ ବି, ପେନଫୁଲ୍ ଷ୍ଟିମୁଲସ୍ ଦେଲେ ବି ସେ ଜାଣିପାରୁନଥିବ। ସେଇଭଳି ପେସେଣ୍ଟ, ତାର ସୁଗାର ଟେଷ୍ଟ କଲେ ନର୍ମାଲ ଥିବ, ବ୍ଲଡ଼ ପ୍ରେସର ନର୍ମାଲ ଥିବ, ଟେମ୍ପରେଚର ନଥିବ। ସେ ଜାଗାରେ ଆମେ ସ୍ନେକ୍ ବାଇଟ୍ ପାଇଁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ ଏବଂ କାହାର ଦିନକ ପରେ ସେନ୍ସ ଆସେ, କାହାର 2 ଦିନ ପରେ ସେନ୍ସ ଆସେ। ଇଭିନ୍ ବି ମୋ ପାଖରେ 4 ଦିନ 5 ଦିନ ପରେ ଲୋକ ସେନ୍ସ ଆସିଛି, କିନ୍ତୁ ସେମାନେ ରେଫର କଲେ ବି ସେମାନେ କଟକ କି କେଉଁଝର ଯାଇନାହାନ୍ତି। ମା ତାରିଣୀ ଉପରେ ଭରସା ରଖି ସେ ଲୋକକୁ ଭଲ କରି ନେଇଛି। ତେଣୁ ଏଇଭଳି କେସ୍ ଯିଏ 4-5 ଦିନ ପରେ ସେନ୍ସ ଆସୁଛି, ସରାଉଣ୍ଡିଂ ପେସେଣ୍ଟ ଏବଂ ଲୋକାଲ ଏରିଆ ଜାଣୁଛନ୍ତି ଏବଂ ସେମାନେ ଅନ୍ୟ କେସ୍ ମାନଙ୍କର, ନ୍ୟୁ କେସ୍ ମାନଙ୍କର କନଫିଡେନ୍ସ ବଢ଼େଇ ଦେଉଛନ୍ତି, ଯେଉଁଟାକି ବହୁତ ସାପ କାମୁଡ଼ା କେସ୍ ସେଠି ଭଲ ହେଉଛନ୍ତି। ନହେଲେ ୟା ପଛରେ ଆଉ କିଛି ନାହିଁ। ପ୍ରଥମେ ହେଲା ମୋ ଡାକ୍ତର ବନ୍ଧୁମାନଙ୍କୁ ମୋର ରିକ୍ୱେଷ୍ଟ, କୌଣସି ଉଦ୍ଦେଶ୍ୟ ନ ରଖି ଯଦି ଆପଣ ଟେକ୍ନିକାଲ ୱେରେ, ସାଇଣ୍ଟିଫିକ୍ ୱେରେ ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ତାକୁ ପ୍ରୟୋଗ କରନ୍ତି, ଲୋକମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହାୟତା ହେବେ ଏବଂ ସକ୍ସେସ୍ ରେଟ୍ ବଢ଼ିବ। ନହେଲେ ୟା ପଛରେ କୌଣସି ଗୂଢ଼ ରହସ୍ୟ ଲୁଚିକି ରହିନାହିଁ। ଆଜି ଯଦି ଯେଉଁ ବନ୍ଧୁମାନେ ଗାଁରେ ବହୁ ଦିନ ହେଲା ସାପ କାମୁଡ଼ା ବିଷ ହରଣ କରୁଛନ୍ତି, କିଏ ଝାଡ଼ୁଛି, କିଏ ଚେରମୂଳି ଔଷଧ ଦେଉଛି, ସେଇଟା ସେଇ ଏରିଆରେ ଲୋକମାନଙ୍କର କନଫିଡେନ୍ସ ସେ ଗେନ୍ କରିଛି ଏବଂ ଲୋକମାନଙ୍କର ଭରସା ଅଛି। ତେଣୁ ଲୋକ ସିରିୟସ୍ ଥିଲେ ବି ସେମାନଙ୍କ ପାଖରେ ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, ୟା ପଛରେ ବି ଗୂଢ଼ ରହସ୍ୟ ଅଛି। କ'ଣ?
ନା ଗୋଟେ ବିଷଧର ସାପ କେଉଁ ସମୟ, ମୁଁ କହିଲି ଟାଇମ୍ ଅଫ୍ ବାଇଟ୍, କେଉଁ ସମୟରେ କାମୁଡ଼ିଛି। ଯଦି ଗୋଟେ ସାପ ଏଇ ଖରା ଦିନରେ ସନ୍ଧ୍ୟାବେଳେ ବାହାରିଛି ଏବଂ କାମୁଡ଼ିଛି, ଡେଫିନେଟଲି ତୁମର ଯେତିକି ଭେନସ୍ ସେ ଇଞ୍ଜେକ୍ଟ କରିଛି, ଭେନମ୍ ଇଞ୍ଜେକ୍ଟ କରିଛି, ସେଇଟା ସଫିସିଏଣ୍ଟ ଟୁ କିଲ୍ ଏ ପର୍ସନ୍। ଚିତି ସାପ, ଛୋଟ ସାପ, ତାର 8 ମିଲିଗ୍ରାମ ଡ୍ରାଏଡ୍ ଭେନମ୍ ଗୋଟେ ମଣିଷକୁ ମାରିବା ପାଇଁ ସଫିସିଏଣ୍ଟ ୱିଦିନ୍ 2 ଆୱାର୍ସ। ଯଦି ସେ ଚିତି ସାପ ସନ୍ଧ୍ୟାବେଳେ ଗାତରୁ ବାହାରିଛି ଏବଂ ଖାଦ୍ୟ ବିଶେଷ ଖାଇନାହିଁ, ମଣିଷକୁ କାମୁଡ଼ିଲା, ତାର ସବୁ 8 milligram dried venom inject କରିଦେଲା, ସେଇଟା ସଫିସିଏଣ୍ଟ ହେଉଛି ମାରିବା ପାଇଁ। ସେଇ ସାପ ସକାଳୁ, ସେ ତାର ରାତି ସାରା ଖାଦ୍ୟ ଖାଇଛି, ସକାଳୁ ଜଣଙ୍କୁ କାମୁଡ଼ିଲା, ସେ 8 ମିଲିଗ୍ରାମ ଜାଗାରେ 1 ମିଲିଗ୍ରାମ କି 2 ମିଲିଗ୍ରାମ ଇଞ୍ଜେକ୍ଟ କଲା ଏବଂ ଦିନରେ ଲୋକ ବି ଦେଖିଲା ତାକୁ ସାପ କାମୁଡ଼ିଛି, ସାଙ୍ଗେ ସାଙ୍ଗେ ଗୁଣିଆ ପାଖକୁ ଗଲା। ଗୁଣିଆର ସେ ଯାହା କରୁନା କାହିଁକି, ଯେତିକି ଆମାଉଣ୍ଟର ବିଷ ଇଞ୍ଜେକ୍ଟ କରିଛି ମର୍ଣ୍ଣିଂରେ, ସେଟା ସଫିସିଏଣ୍ଟ ନୁହେଁ, ନିଶା ଧରିଲା ଭଳିଆ ଲାଗିବ ଏବଂ ପେସେଣ୍ଟ ଭଲ ହେଇଯିବ। ଟ୍ରିଟମେଣ୍ଟ କଲେ ଭଲ ହେବ, ନ କଲେ ବି ଭଲ ହେବ। କିନ୍ତୁ କେତେ ଗୁଡ଼ାଏ ସପୋର୍ଟିଭ ଟ୍ରିଟମେଣ୍ଟ ଦରକାର। ସାପ କାମୁଡ଼ାରେ ଆମେ ଡେଫିନେଟଲି ଟିଟାନାସ୍ ଟକ୍ସଏଡ୍ ଦେବା ଦରକାର, ନହେଲେ ଟିଟାନାସରେ ଲୋକର ମୃତ୍ୟୁ ହେବ। ବିଷରେ ମୃତ୍ୟୁ ନହେଲେ ଟିଟାନାସରେ ହେବ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ସେଲୁଲାଇଟିସ୍ ହେଇକି ଗ୍ୟାଙ୍ଗ୍ରିନ୍ ବି ହେବ। ତେଣୁ ଏଇ ଯେଉଁ କମ୍ପ୍ଲିକେସନକୁ ରୋକିବା ପାଇଁ ଯାହାକୁ ଦନ୍ତାଘାତ ବା ସର୍ପାଘାତ ହେଉଛି, ସେ ଯେଉଁ ଭେରାଇଟିର ସାପ ହଉ, ପଏଜନସ୍ ହଉ, ନନ୍ ପଏଜନସ୍ ହଉ, ନିଶ୍ଚିନ୍ତ ଭାବରେ ତୁରନ୍ତ ଡାକ୍ତରଖାନାକୁ ଆସିବା ଦରକାର ଏବଂ ଡାକ୍ତରୀ ଚିକିତ୍ସା ନେବା ଦରକାର। ଏଠି ଗୁଣି ଗାରେଡ଼ି ମନ୍ତ୍ର ତନ୍ତ୍ରର କୌଣସି ଆବଶ୍ୟକତା ନାହିଁ, କାରଣ ଯେଉଁଥିରେ ଆପଣ ଜାଣୁଛନ୍ତି ଯେ ଘଣ୍ଟେ 2 ଘଣ୍ଟା ଭିତରେ ଡେଥ୍ ହେଇଯିବ, ସେ ଜିନିଷରେ ଏ ହାଇପୋଥେଟିକାଲ ଜିନିଷକୁ ୟୁଟିଲାଇଜ କରନ୍ତୁ ନାହିଁ, କାରଣ ସାଇନ୍ସ ବହୁତ ଡେଭଲପ୍ କରିଗଲାଣି। ଆପଣମାନେ ସାରା ପୃଥିବୀରେ ଯେଉଁଠିକି ଯିବେ, ସବୁ ଜାଗାରେ ଆଣ୍ଟି ସ୍ନେକ୍ ଭେନମ୍ ଅଛି। ଆଣ୍ଟି ସ୍ନେକ୍ ଭେନମ୍ ଏକମାତ୍ର ଔଷଧ ସାପ କାମୁଡ଼ା ପାଇଁ। ତାପରେ ତ କେଉଁଠି ଆଇସିୟୁ, ଭେଣ୍ଟିଲେଟର, ସେ ତ ବଡ଼ ବଡ଼ କଥା। କିନ୍ତୁ ଆମ ସେଟଅପ୍ରେ ଏ ଜାଗାରୁ ଗୋଟେ ସାପ କାମୁଡ଼ା କେସ୍କୁ ଯଦି ଆମେ ଭୟ କରି ଡାଇରେକ୍ଟଲି କଟକ ରେଫର କରିଦେବା, ଯାହା ଭେଣ୍ଟିଲେଟର କି ଆଇସିୟୁରେ ଟ୍ରିଟମେଣ୍ଟ ହେବୁ, ସମୟ ଗଡ଼ିଯାଇଥିବ, ଭେନମ୍ ରିସେପ୍ଟରରେ ଫିକ୍ସ ହେଇଯାଇଥିବ, ସେଠି ଯାଇ ଭେଣ୍ଟିଲେଟର କ'ଣ, ଯେଉଁଠି ରହିଲେ ବି ବଞ୍ଚିପାରିବ ନାହିଁ। ତେଣୁ ଆର୍ଲି ଟ୍ରିଟମେଣ୍ଟ ହେଲା ଆଣ୍ଟି ସ୍ନେକ୍ ଭେନମ୍। ବର୍ତ୍ତମାନ ମୁଁ କହିବି ଯେ ଗୋଖର ସାପଟା ବଡ଼ ସାପ, ନ୍ୟୁରୋଟକ୍ସିକ୍, ତାର 15 milligram dried venom sufficient to kill a person। କିନ୍ତୁ ଚିତି ସାପର 8 ମିଲିଗ୍ରାମ, ଛୋଟ ସାପ, ତାର ବେଶୀ ବିଷଧର କିଏ? ଚିତି ସାପ। କିନ୍ତୁ 15 ମିଲିଗ୍ରାମ ଜାଗାରେ 30 ମିଲିଗ୍ରାମ ବି ଭେନମ୍ ଇଞ୍ଜେକ୍ଟ କରିଦେବ ଗୋଖର ସାପ, ଯେହେତୁ ଏଟା ବଡ଼ଟା। ଇଏ ଛୋଟିଆ ସାପ, ୟା ପାଇଁ 8 ସଫିସିଏଣ୍ଟ। ଇଏ ଚାହିଁଲେ 20 ml inject କରିପାରିବ ନାହିଁ। ତାର ପ୍ରଶ୍ନ ଉଠୁଛି, ଆମେ ନନ୍ ପଏଜନସ୍, ପଏଜନସ୍ କେମିତି ଡିଫରେନ୍ସିଏଟ୍ କରିବା? ନା, ଯୋଉ ସାପର ଦାନ୍ତ ସହ ସାଲିଭାରି ଗ୍ଲାଣ୍ଡର କନେକ୍ସନ ଅଛି, ଜଷ୍ଟ ଲାଇକ୍ ହାଇପୋଡର୍ମିକ୍ ନିଡିଲ୍, ଆମେ ଇଞ୍ଜେକ୍ସନର ନିଡିଲରେ ଯେମିତି ଆମେ ଇଞ୍ଜେକ୍ସନ ଦଉଛନ୍ତି, ସେମିତି ସାପ ଦାନ୍ତର ସାଲିଭାରି ଗ୍ଲାଣ୍ଡ ବା ସାଲାଇଭା, ତାର ଯୋଉ ଡାଇଜେଷ୍ଟିଭ ଏନଜାଇମ୍ ସିକ୍ରେସନ ହେଉଛି, ତା ସହିତ କନେକ୍ସନ ଅଛି, ଜଷ୍ଟ ଲାଇକ୍ ହାଇପୋଡର୍ମିକ୍ ନିଡିଲ୍। ସେ ଯେତେବେଳେ ଗୋଟେ ପ୍ରେ ବା ଗୋଟେ ବେଙ୍ଗ କି ଖାଦ୍ୟ କି ଯାହାକୁ ଗୋଟେ ଧରୁଛି, ତାକୁ ସେ ଆଗେ ଅଚେତ କରିଦେଉଛି ତା ବିଷ ଇଞ୍ଜେକ୍ଟ କରିକି, ତାପରେ ସେଟା ତାକୁ ଗିଳିବାରେ ସହାୟତା କରୁଛି। କାରଣ ସେ ଛାଟି ପିଟି ହେଉଥିବ, ଗିଳିବ କେମିତି ଏଣେ ଟିକେ ନାକୁ ପାଟିରେ? ସେ ଅଚେତ ହେବ, ମରିବ ଏବଂ ସେଇ ସାଲିଭାରି ସିକ୍ରେସନ ତାକୁ ଡାଇଜେଷ୍ଟ କରିବ। ତେଣୁ ସେ ଯେତେବେଳେ କାମୁଡ଼ୁଛି, ଆମ ଦେହରେ ଇଞ୍ଜେକ୍ସନ ଭଳି ସେ ଇଞ୍ଜେକ୍ଟ କରିଦେଲା ସାଲାଇଭାକୁ। ସେ ସାଲାଇଭାରେ କ'ଣ ଅଛି ନା, ସେଥିରେ ବିଭିନ୍ନ ପ୍ରକାର ଏନଜାଇମ୍ସ ଅଛି, ଯୋଉ ଏନଜାଇମ୍ କି ବ୍ଲଡ ସେଲ୍କୁ ନଷ୍ଟ କରିବ, ଯୋଉ ଏନଜାଇମ୍ କି ନର୍ଭ ସେଲ୍କୁ ନଷ୍ଟ କରିବ, ଯୋଉ ଏନଜାଇମ୍ କି ମସଲକୁ ବି ନଷ୍ଟ କରିବ। ସେଇଥିପାଇଁ ତିନି ପ୍ରକାର କ୍ଲାସିଫିକେସନ କରାଗଲା। ଗୋଟେ ହେଲା ନ୍ୟୁରୋଟକ୍ସିକ୍, ଯିଏ ନର୍ଭ ସେଲ୍ ଡ୍ୟାମେଜ କରୁଛି, ଯିଏ ମାୟୋଟକ୍ସିକ୍, ଯିଏ ମସଲକୁ ୱିକ୍ କରୁଛି, ଆଉ ହେମାଟୋଟକ୍ସିକ୍, ଯିଏ ଆରବିସିକୁ ନଷ୍ଟ କରୁଛି। ଏଇ ଯୋଉ ତିନି ଭେରାଇଟିର ସାପ ଆମ ବାଡ଼ି ବଗିଚା ଘର ଭିତରେ ବୁଲୁଛନ୍ତି, ମୁଁ ସାପକୁ, ବିଷଧର ସର୍ପକୁ ଡୋମେଷ୍ଟିକ ଆନିମାଲ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାଧାରଣତଃ ସେ ବଡିର ଉଷ୍ମତା ପାଇବା ପାଇଁ ମଣିଷ ପାଖରେ ଜକେଇ ହେଇ ଶୁଏ। ଯେତେବେଳେ ଆଘାତ ପାଏ, ବ୍ୟାକ୍ ସାଇଡ୍ ଅଫ୍ the ଚେଷ୍ଟକୁ କାମୁଡ଼େ। ବ୍ୟାକ୍ ସାଇଡ୍ ଅଫ୍ ଚେଷ୍ଟକୁ କାମୁଡ଼ିଲେ ମାନେ ଯୋଉ ଆମ ରେସ୍ପିରେଟରୀ ସିଷ୍ଟମର main organ lungs and diaphragm, ସେ ଡାୟାଫ୍ରାମ ପାରାଲିସିସ୍ ହୁଏ ଏବଂ ରେସ୍ପିରେଟରୀ ଫେଲୁଅରରେ ପେସେଣ୍ଟ ମୃତ୍ୟୁବରଣ କରେ, କାହିଁକିନା ଏଟା ନ୍ୟୁରୋଟକ୍ସିକ୍ ସ୍ନେକ୍। ତେଣୁ କୌଣସି ଦନ୍ତାଘାତ ହେବା ମାତ୍ରେ ଆମେ ବିଶେଷ କେଉଁ ଜାଗାରେ କାମୁଡ଼ିଛି, ବଡ଼ିର କେଉଁ ପାର୍ଟସକୁ କାମୁଡ଼ିଛି, ଲଙ୍ଗସ ଠାରୁ ବା ବ୍ରେନ୍ ଠାରୁ ସେ କେତେ ଦୂରରେ ଅବସ୍ଥିତ, ତା ଛଡ଼ା କେତେ ଜୋରରେ ଇଞ୍ଜୁରି ହେଇଛି, ଇଞ୍ଜୁରିଟା କେତେ ବଡ଼। ସାଧାରଣତଃ ନନ୍ ପଏଜନସ୍ ସ୍ନେକ୍ ମାନେ ଯେଉଁ କାମୁଡ଼ନ୍ତି, ମାଂସ ପୁଳେ ଉଠେଇ ନେଇଯାନ୍ତି। ଧଣ୍ଡ କାମୁଡ଼ୁଛି ମାନେ ପୁଳେ ମାଂସ ନେଇଯିବ। ତେଣୁ ସାଇଟ୍ ଅଫ୍ ଲିଜନରୁ ବି ଆମେ ସାପ କାମୁଡ଼ାର ନେଚର ଏବଂ କେଉଁ ଜାତିର ସାପ କାମୁଡ଼ିଛି ବୋଲି ଆମେ ନିର୍ଦ୍ଧାରଣ କରିପାରିବା। ଗୋଟେ ଲୋକ ଆସି କହୁଛି ଯେ ପାଣି ଭିତରେ ମୁଁ ଗାଧୋଇବାକୁ ଯାଇଥିଲି, ମୋ ଗୋଡ଼କୁ ଗୋଟେ ସାପ କାମୁଡ଼ିଦେଲା ଏବଂ ବୁଲେଇ ମୁଁ ଛାଡ଼ିଦେଲି। ଦେଖିଲା ବେଳକୁ ସେ ଇଞ୍ଜୁରି ସାଇଟ୍ ବହୁତ ବଡ଼ ଅଛି, ରକ୍ତ ଜୋର ବୋହିଛି, ନଥିଙ୍ଗ ବଟ୍ ଧଣ୍ଡ ସାପ। ପାଣି ଭିତରେ ବି ତମ୍ପ ସାପ କାମୁଡ଼ା ହେଇପାରେ। ସିଏ କେବେ ପାଣିରେ ବୁଡ଼ିକି ଆସି ଗୋଡ଼କୁ ଏମିତି ଏତେ ଜୋରରେ କାମୁଡ଼ିବ ନାହିଁ। ପାଣି ଭିତରେ ତୁମେ ଗାଧୋଇଲା ବେଳେ ତୁମର ବଡ଼ିର ଉପର ସର୍ଫେସ୍ ପାଣିଠାରୁ ଯେଉଁ ଅଛି, ସେ ଜାଗାରେ ଯଦି ଫାଙ୍ଗ ମାର୍କ ରହିଥିବ, ତାହେଲେ ସେ ପହଁରିକି ଆସିକି ତୁମକୁ ଚୋଟ ମାରି ଚାଲିଯାଇଛି। ଫାଙ୍ଗ ମାର୍କ ମିନ୍ସ ତୁମର ତାର ଯେଉଁ ଇନସିଜର ଟିଥ୍ ଅଛି ବା ଦୁଇଟା ହାଇପୋଡର୍ମିକ ନିଡିଲ୍ ଭଳି ଅଛି, ଦୁଇଟା ତାକ ପାଖାପାଖି ଥିବ, ଛୁଞ୍ଚି ପଡ଼ିଲା ଭଳିଆ। ସେଟା ଦେଖିବା ଆମେ। ଯଦି ସେ ଗାଧେଇବାକୁ ଯାଇଥିଲା, ତା ପିଠି କି ବ୍ୟାକ୍ ସାଇଡ୍ ଅଫ୍ the ଥାଏ କୁ ଯଦି ଦୁଇଟା ହାଇପୋଡର୍ମିକ ନିଡିଲର ଇଞ୍ଜୁରି ଦେଖାଯାଉଛି, ତାହେଲେ ଆମେ ଭାବିବା ଯେ ଏଟା ତମ୍ପ ସାପ କାମୁଡ଼ିଛି, ଏଟା କୋବ୍ରା ଷ୍ଟାଇଲ। ତେଣୁ ଇଞ୍ଜୁରି ସାଇଟ୍କୁ ଆମେ ଭଲ କି ତର୍ଜମା କରିବା ଦରକାର ଏବଂ ତା ସହିତ ବ୍ରେନ୍ ଭିତରେ ଆମେ ସାପର କାଟାଗୋରୀକୁ ଆନାଲିସିସ୍ କରିବା ଦରକାର। ତାପରେ ସ୍କିନ୍ ଟେଷ୍ଟ କରି anti snake venom immediately start କରିବା ଦରକାର। ଗୋଟେ ଲୋକ କହୁଛି ଯେ ମୁଁ ସେ ବାଡ଼ିରେ ଘାସ କାଟୁଥିଲି, ଦେଖିଲି ଗୋଟେ ସାପଟା ଆଗରେ ଯାଉଛି, ମୁଁ ଦେଖିଲା ବେଳକୁ ମୋ ଗୋଡ଼ଟା ଖଣ୍ଡିଆ ଅଛି, ଦେହ ଝିମଝିମ ଲାଗୁଛି। ସେ ଡାକ୍ତରଖାନା ଆସିଛି। ଆମର ଟ୍ରିଟମେଣ୍ଟ ପଲିସି ଟିକେ ଚେଞ୍ଜ କରିବା ଦରକାର। କାରଣ ଚିନ୍ତା କରନ୍ତୁ, ସେ ଘାସ କାଟୁଥିଲା, କେତେ ସମୟ ହେଇଛି ଏବଂ ଗୋଡ଼ରେ ଇଞ୍ଜୁରିଟା ଅଛି। ଇଞ୍ଜୁରିଟା ସାପ କାମୁଡ଼ା ଭଳି ଇଞ୍ଜୁରି କି ନାହିଁ ଏକରେ, ଦୁଇରେ ସେ ଗୋଟେ ଭିଡ଼ିକି ବାନ୍ଧି ଦେଇଥିବ ତା ଉପରକୁ ଯେ ଯେମିତି ଭେନସ୍ ସାର୍କୁଲେସନ୍ ପ୍ରପରଲି ହେବ ନାହିଁ। ତାକୁ ତୁରନ୍ତ ଫିଟାନ୍ତୁ, ଗୋଟେ କ୍ଲଟ୍ ରିଟ୍ରାକ୍ସନ୍ ପାଇଁ ସାମ୍ପୁଲ ଡ୍ର କରନ୍ତୁ। ତା ଛଡ଼ା ତାକୁ ସାଇକୋଲୋଜିକାଲ ସପୋର୍ଟ ଦିଅନ୍ତୁ। ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଯେ ପେସେଣ୍ଟ ମରିଯାଇଥିବ, କିନ୍ତୁ ବ୍ଲଡ଼ ବି କ୍ଲଟ୍ ହେଇଯାଇଥିବ। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଯେହେତୁ ଆମେ ନ୍ୟୁରୋଟକ୍ସିକ୍ ସ୍ନେକ୍ର ଶିକାର ବହୁତ ଲୋକ ହେଉଛନ୍ତି, ନ୍ୟୁରୋଟକ୍ସିକ୍ ସ୍ନେକ୍ରେ କ୍ଲଟ୍ ହେଇପାରେ, ନ ହେଇ ବି ପାରେ, କାରଣ ସେଥିରେ ଯେଉଁ କ୍ଲଟିଂ ଫ୍ୟାକ୍ଟରକୁ ଡେଷ୍ଟ୍ରୟ କରିବା ପାଇଁ ଏନଜାଇମ୍ ସଫିସିଏଣ୍ଟ ନଥାଇପାରେ। ତେଣୁ ଲୋକମାନେ ଜାଣିଛନ୍ତି ଯେ ଡାକ୍ତରଖାନା ଗଲେ ଆମର ରକ୍ତ ଟାଣିବେ, ପରୀକ୍ଷା କରିବେ ବିଷ ଅଛି ନା ନାହିଁ। ବହୁତ ପେସେଣ୍ଟ କହିବେ, "ଦେଖନ୍ତୁ ସାର୍, ବିଷ ଅଛି ନା ନାହିଁ, ନହେଲେ ଇଞ୍ଜେକ୍ସନ ଦିଅନ୍ତୁ।" ବହୁତ ଆମର ଲୋକ କହନ୍ତି ଯେ ତାକୁ ସାପ କାମୁଡ଼ିଛି, ସାର୍ ଦେଖନ୍ତୁ ତା ଦେହରେ ବିଷ ଅଛି ନା ନାହିଁ। ଏମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ଯେ ଡାକ୍ତରଖାନାରେ ଆମେ କେତେ ବିଷ ଅଛି ମାପିବା। ସାପ କାମୁଡ଼ାର ଟ୍ରିଟମେଣ୍ଟ କରିବା ପାଇଁ sign, symptom, clinical manifestation most important. ଲୋକ କିନ୍ତୁ ଆପଣଙ୍କୁ ସେୟା କରେଇଦେବନି, ଖାଲି କହିବ ଅଧଘଣ୍ଟାରେ ଥରେ ଲେଖା ବ୍ଲଡ ଟାଣନ୍ତୁ, ଦେଖନ୍ତୁ ବିଷ ଅଛି ନା ନାହିଁ, କାରଣ ସେଇ ଇଞ୍ଜେକ୍ସନ ଗୁଡ଼ା ବି ବିଷ। ଆମକୁ ସେଇ ହିସାବରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସେ ଟ୍ରିଟମେଣ୍ଟ ପଲିସି ହେଲା, ଗୋଟେ ପେସେଣ୍ଟ ଆସିଛି, ସାପ କାମୁଡ଼ାର ବିଷରେ ଯେତିକି ଲୋକ ମରନ୍ତି ନାହିଁ, ଭୟରେ ସେତିକି ଲୋକ ମରିଯାଆନ୍ତି। ତେଣୁ ସେ ଭୟ ଦୂର କରିବା ପାଇଁ ଯେଉଁ ଲୋକମାନେ ଗାଁ ଗହଳିରେ ଅଛନ୍ତି, ଝାଡ଼ୁଛନ୍ତି, ଫୁଙ୍କୁଛନ୍ତି, ଭଲ କରିଦେଉଛନ୍ତି ବୋଲି ତାଙ୍କର ସେ ଗାଁରେ ବହୁତ ଦବଦବା ଅଛି। କରିଦେଲା, ଏ କରିଦେଲା, ତା କରିଦେଲା, ତା କରିଦେଲା। ତାପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ସିଧା ଡାକ୍ତରଖାନା ଆସନ୍ତୁ। ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି ଡାକ୍ତରଙ୍କୁ ପଚାରନ୍ତୁ, କିନ୍ତୁ ଡାକ୍ତରଙ୍କୁ ବାରମ୍ବାର ଡିଷ୍ଟର୍ବ କରନ୍ତୁ ନାହିଁ। ଯେହେତୁ ବନ୍ଧୁ ବାନ୍ଧବ ସମସ୍ତେ ଆସି 15 କଥା 15 ଲୋକ କହିବେ। ଇଭିନ୍ ଆମେ ଦେଖିଛୁ, ପେସେଣ୍ଟ ମରିସାରିଲା ପରେ ବି ଲୋକ ଜବରଦସ୍ତ ଡାକ୍ତରଖାନାରୁ ନେଇ ଯାଇକି ଗୁଣି ସେ ଗଛ ଚଲେଇ ଦଉଛି, ସେ ଚୁଟି ମୂଳରେ ଯଦି ଆୟୁଷ ଥିବ ତାକୁ ବଞ୍ଚେଇ ଦେବ କହି ଦିନ ଦିନ ଧରି ଝାଡ଼ିଛନ୍ତି ଏବଂ ପୁଣି ପୋଷ୍ଟମର୍ଟମ ହେଇଛି। ଯାହା ସାଇନ୍ସ କହୁଛି, ମେଡିକାଲ ସାଇନ୍ସ କହୁଛି, ତାକୁ ହିଁ ଆମେ ଫଲୋ କରିବା। ସେଇ ହିସାବରେ ମୋ ଡାକ୍ତର ବନ୍ଧୁମାନେ ଫଲୋ କରନ୍ତୁ। ଲୋକମାନେ ଛାଏଁ ଛାଏଁ ବାଟକୁ ପଳେଇ ଆସିବେ। ଗୋଟେ ପେସେଣ୍ଟ କହୁଛି, ମୋତେ ସାପ କାମୁଡ଼ିଛି ସକାଳୁ, ଗୋଖର ସାପଟା ମୋତେ କାମୁଡ଼ି ଦେଇକି ପଳେଇଲା। ଡାକ୍ତରଖାନାରେ ପହଞ୍ଚିଲା। ଆଜିକାଲି ତ ସମସ୍ତେ ମୋବାଇଲ ଧରିଛନ୍ତି, ସାପର ଫଟୋ ଉଠେଇକି ଧରିକି ପଳେଇ ଆସୁଛନ୍ତି। ସେ କହୁଛି ମୋତେ କାମୁଡ଼ିଛି, ଆପଣ ଆଣ୍ଟିସ୍ନେକ୍ ଭେନମ୍ ଟେଷ୍ଟ କରନ୍ତୁ ଏବଂ ତାକୁ ଯଦି ସାଇନ୍ ସିମ୍ପଟମ୍ ଡେଭଲପ୍ କରିନାହିଁ, 3ରୁ 4 ଘଣ୍ଟା ଅତିକ୍ରମ ହେଇଗଲାଣି, ଲୋ ଡୋଜ୍ର ଆଣ୍ଟିସ୍ନେକ୍ ଭେନମ୍ ଦିଅନ୍ତୁ। ଆଉ ତାକୁ ବ୍ଲଡ୍ ରିଟ୍ରାକ୍ସନ୍, ମାନେ କ୍ଲଟ୍ ରିଟ୍ରାକ୍ସନ୍ ଟେଷ୍ଟ କରିଦେଇକି ତୋ ଦେହରେ ବିଷ ନାହିଁ କହିକି ତାକୁ ପଠେଇଦେବେ। 4ରୁ 6 ଘଣ୍ଟା ବସେଇକି ତାକୁ ଫଲୋଅପ୍ କରିବେ ନାହିଁ। ଯଦି କିଛି ଅସୁବିଧା ହେଲା, କାରଣ ହ୍ୟୁମାନ୍ ସିଷ୍ଟମ ସବୁ ଠିକ୍ ନୁହେଁ, ସମସ୍ତଙ୍କର ସମାନ ନୁହେଁ, ତାହେଲେ ସବୁ ଅପନିନ୍ଦା ଡାକ୍ତରଖାନା ଲୋକଙ୍କୁ ପଳେଇ ଆସିବେ। ମୁଁ ବର୍ତ୍ତମାନ ସୁଦ୍ଧା ମୋର ଯାହା ଅଭିଜ୍ଞତା ଅଛି, ପ୍ରତ୍ୟେକ ବର୍ଷ 50ରୁ 60 କେସ୍ ମୁଁ କରିଛି 15 ବର୍ଷ। ତା ଆଗରୁ ମାଲକାନଗିରି ଟ୍ରିଟମେଣ୍ଟ କରୁଥିଲି। କେତେବେଳେ ପଜିଟିଭ କଥା କହିବେ ନାହିଁ କି ଆଦୌ ନେଗେଟିଭ କଥା ବି ପେସେଣ୍ଟକୁ କହିବେ ନାହିଁ। ପେସେଣ୍ଟର ସ୍ଥିତି ଭଲ ନାହିଁ, ସିଏ କଥା କହିପାରୁନାହିଁ, ଶୋଇକି ରହିଛି, ଆଖି ଖୋଲି ପାରୁନାହିଁ, ରେସ୍ପିରେଟରୀ ଫେଲୁଅର ସାଇନ୍ ସିମ୍ପଟମ୍ ଦେଖାହେଉଛି, ଆମେ ଇଞ୍ଜେକ୍ସନ ଦେଇ ଭଲ କରିଦମୁ, ଏ କଥା କହିବେ ନାହିଁ। ଟ୍ରିଟମେଣ୍ଟ ଚାଲିବ, ପେସେଣ୍ଟକୁ ଜଗିକି ବସିବେ। ତାର ଯାହା ସାଇଡ୍ ଟୁ ସାଇଡ୍ ଯେତେବେଳେ ଯାହା ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଚାହିଁଲା, ତାକୁ ପ୍ରୋଭାଇଡ଼ କରିବେ। ଡେଫିନେଟଲି ପେସେଣ୍ଟ ଭଲ ହେବ। ସକ୍ସେସ୍ ରେଟ୍ ଅଧିକା ଅଛି, ଫେଲୁଅର ରେଟ୍ କମ୍ ଅଛି। ପେସେଣ୍ଟକୁ ଚାରିଟା କି ପାଞ୍ଚଟା ଆଣ୍ଟିସ୍ନେକ୍ ଭେନମ୍ ଲଗେଇ ଦେଇ ସାଲାଇନ୍ରେ ସାଙ୍ଗେ ସାଙ୍ଗେ 108 ଡାକି ତାକୁ ରେଫର କରିଦେବେ। ତ କେତେବେଳେ ବି ଭେହିକିଲରେ ଆଣ୍ଟିସ୍ନେକ୍ ଭେନମ୍ ଲଗେଇ ପଠେଇବା ବୋକାମି। ଯାହା କରିବେ ଏଇଠି କରିବେ, କରିକି ତାକୁ ପଠେଇବେ। କାରଣ ସାପ କାମୁଡ଼ିବା ଠାରୁ ଟ୍ରିଟମେଣ୍ଟର ଡ୍ୟୁରେସନ୍ ଯେତେ ଡେରି ହେବ, ମୃତ୍ୟୁର ଚାନ୍ସ ସେତେ ବଢ଼ିବ। ଗୋଟେ ଲୋକକୁ ସାପ କାମୁଡ଼ିଛି, ତା ସାଇନ୍ ସିମ୍ପଟମ୍ ଡେଭଲପ୍ କରିନି, ଡାକ୍ତରଖାନା ଆପଣ 5 ଘଣ୍ଟା 6 ଘଣ୍ଟା ବସେଇଦେଲେ, ବସେଇଦେଲା ପରେ ସେ ସଡନଲି ଗଡ଼ି ପଡ଼ିଲା, ସେ ଲୋକ ଆପଣଙ୍କୁ ଛାଡ଼ିଦେବେ? ତେଣୁ ଆପଣ ଟ୍ରିଟମେଣ୍ଟ ପ୍ରୋସିଜିଓରକୁ କଣ୍ଟିନ୍ୟୁ କରିବେ। ସିଏ କ'ଣ ଜାଣୁଛି ନ ଜାଣୁଛି ସେ କଥା ଇମେଟେରିଆଲ। ତାକୁ ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ। କ'ଣ ସର୍ଭିସ୍ ପ୍ରୋଭାଇଡ଼ କରିବେ? ଆଟଲିଷ୍ଟ ଟିଟି ଇଞ୍ଜେକ୍ସନଟା ଦେବେ, ଗୋଟେ ଏନ୍ଏସ୍ ସାଲାଇନ୍ଟା ଲଗେଇବେ, ପାଖରେ ଅକ୍ସିଜେନଟା ରେଡ଼ି କରିବେ ଏବଂ ତା ସହିତ ଏପଟେ ତା ସାଇନ୍ ସିମ୍ପଟମ୍ ଅବଜର୍ଭ କରୁଥିବେ। Definitely as soon as possible treatment start ହେବ ଆଉ ପେସେଣ୍ଟର ରିକଭରି ରେଟ୍ ହାଇ। ମୁଁ କହିଲି ଯେ ସାପ କାମୁଡ଼ାରେ ଯେତିକି ଲୋକ ନ ମରନ୍ତି, ଭୟରେ ସେତିକି ଲୋକ ମରିଯାଆନ୍ତି। କାରଣ ସବୁ ଲୋକ ସାହସୀ ନୁହେଁ। ଗୋଟେ ସେ ତା ଘରଠାରୁ 5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗାରେ କାମ କରୁଥିଲା, ତାକୁ ସାପ କାମୁଡ଼ିଦେଲା। ସେ ଭୟରେ ଏତିକି ଜୋରରେ ଦୌଡ଼ି ଦୌଡ଼ି ଆସି ଘର କତିରେ ଚେତା ବୁଡ଼ିକି ପଡ଼ିଗଲା। ତାମାନେ ତୁ ଯେତେ ଜୋରରେ ଫିଜିକାଲ ଏକ୍ସରସାଇଜ କରିବ ସାପ କାମୁଡ଼ିଲା ପରେ, ସେତେ ଶୀଘ୍ର ବ୍ଲଡ଼ରେ ବିଷ ସାର୍କୁଲେଟ୍ ହେଇଯିବ ଏବଂ ଆର୍ଲି ପ୍ରେଜେଣ୍ଟେସନ୍ ଦେଖେଇବ। ସେ ଜାଗାରେ ତାର କ'ଣ କରିବାର ଅଛି ନା, ଅନ୍ୟ ଲୋକ ଯଦି କେହି ଅଛନ୍ତି, ତାଙ୍କୁ ଖବର ଦେଇ 108କୁ ଡାକି ପାଖାପାଖି ଜାଗାରୁ ସେ ସିଫ୍ଟ ହେବା ଦରକାର ଡାକ୍ତରଖାନା। ଘରକୁ ଯିବା ଆବଶ୍ୟକତା ନାହିଁ। ପାଖରେ ଯଦି ତଉଲିଆ ଅଛି, ତାକୁ କ୍ଷତ ସାଇଡ଼ରୁ ଉପରକୁ ଉପରକୁ କମ୍ପ୍ରେସ୍ କରିକି ଭିଡ଼ିବାର ଅଛି, ଜଷ୍ଟ ଲାଇକ୍ କ୍ରେପ୍ ବ୍ୟାଣ୍ଡେଜ। ଆଉ ଗୋଟେ ଦଉଡ଼ି ଆଣି ସେଇଟାକୁ ଭିଡ଼ିକି ଟାଣିକି ବାନ୍ଧିକି ପୁରା ଆଇଲା ବେଳକୁ ସେ ଇଡିମା ହେଇକି ଫୁଲି ସାରିବନି ନା ବିଷ ଉଠିବନି। ଏସବୁ ପୁରୁଣା ମେଥଡ଼। ଆଉ କେତେକ କ'ଣ କରନ୍ତି ନା, ସେ ଜାଗାଟାକୁ କାଟି ଦିଅନ୍ତି। ନା, ସେ ଜାଗାକୁ ଆଉ ଏକ୍ସେସ୍ ଇଞ୍ଜୁରି କରନ୍ତୁ ନାହିଁ। ଅଧିକାଂଶ ଭାବନ୍ତି ଯେ କାଟିଦେଲେ ରକ୍ତ ସାଙ୍ଗରେ ବିଷ ପଳେଇ ଆସିବ। ନା, ଡିପ୍ ଇଞ୍ଜୁରି ହେଲା ମାନେ ରକ୍ତ ସାଙ୍ଗରେ ବିଷ ମିଶିକି ବହୁତ ବାଟ ପଳାଏ। ସେଇଥିପାଇଁ ଚିତି ସାପର କ୍ଲିନିକାଲ ପ୍ରେଜେଣ୍ଟେସନ ଡିଲେ ହୁଏ, କାରଣ ତାର ଛୋଟିଆ ଦାନ୍ତ ଏବଂ ସ୍କିନ୍ ଭିତରେ ଡିପୋଜିଟ୍ ହୁଏ ପଏଜନ, ଯିଏକି ଆସ୍ତେ ଆସ୍ତେ ଟ୍ରାନ୍ସମିଶନ ହୁଏ। କୋବ୍ରାର ପୁରା ହାଇପୋଡର୍ମିକ ନିଡିଲ୍, ଯୋଉଟା ଗୋଖର ସାପ, ବଡ଼ ସାପ, ସେ କାମୁଡ଼ିଲେ ଇଞ୍ଜେକ୍ସନ ଭଳି କାମ କରେ, ଡାଇରେକ୍ଟ ଯାଇ ମସଲ ଡିପୋଜିଟ୍ ହୁଏ ଏବଂ ସଡନଲି ସାର୍କୁଲେସନକୁ ଯାଏ, ରେସ୍ପିରେଟରୀ ପାରାଲିସିସ୍ କରେ। ଆମେ ବହୁତ କଥା ଜାଣିଛନ୍ତି ଏବଂ ସବୁ ଜାଣି ଶୁଣି ବି ପର କଥାରେ ପଡ଼ି ବାୟାସ ହୁଅନ୍ତି, ଅଯଥା ସମୟ ଗୁଣିଗାରେଡ଼ିରେ ନଷ୍ଟ କରନ୍ତି, ପେସେଣ୍ଟକୁ ଡାକ୍ତରଖାନାକୁ ଲାଷ୍ଟ ମୁମେଣ୍ଟରେ ଧରିକି ଆସନ୍ତି। ଆଣ୍ଟିସ୍ନେକ୍ ଭେନମ୍ ଟେଷ୍ଟ ହେଇକି ଦେବା ଭିତରେ ପେସେଣ୍ଟର ଡେଥ୍ ହୁଏ, ତାପରେ ଭଙ୍ଗାରୁଜା ଆରମ୍ଭ ହୋଇଯାଏ।
ମୁଁ ବର୍ତ୍ତମାନ ସେ ବନ୍ଧୁମାନଙ୍କୁ କୋଶ୍ଚିନ୍ କରିବି ଯେ ଆପଣ କାହା ନିର୍ଦ୍ଦେଶରେ ସେ ଗୁଣୀ ପାଖରେ, ସେ କେଉଁଠୁ ପାଠ ପଢ଼ିକି ଆଇଛି, କେଉଁଠୁ ସେ ବିଦ୍ୟା ହାସଲ କରିଛି, କ'ଣ ଟେକ୍ନିକାଲ ନଲେଜ ଅଛି, ତା ପାଇଁ 5 ଘଣ୍ଟା ସାରିପାରିଲେ ସେଥିରେ ମନ ଦୁଃଖ ନାହିଁ। ଡାକ୍ତରଖାନାରେ 15 ମିନିଟ୍ ପହଞ୍ଚିକି ଆଣ୍ଟି ସ୍ନେକ୍ ଭେନମ୍ ତ ଟେଷ୍ଟ କରିବ ମିନିମମ୍ 15 ମିନିଟ୍ସ ନା। 15 ମିନିଟ୍ ଟେଷ୍ଟ ଭିତରେ ପେସେଣ୍ଟ ମରିଗଲେ ଡାକ୍ତରଖାନା ଭାଙ୍ଗିବାର କ'ଣ ତାତ୍ପର୍ଯ୍ୟତା ଅଛି? ମଣିଷ ନିଜର ଭୁଲକୁ ଜମା ସୁଧାରେ ନାହିଁ, ଅନ୍ୟ ଉପରେ ଦୋଷ ଲଦିଦିଏ, ଯାହା ଫଳରେ ସାପ କାମୁଡ଼ାରେ ବହୁ ମୂଲ୍ୟବାନ ଜୀବନ ଯାଏ। କାରଣ ସେତେବେଳେ ଆମେ ରୋଗୀକୁ ଦୋଷ ଦେଲେ ହେବନି। 50% ସାର୍କୁଲେସନରେ ବିଷ ମିଶିଗଲା ପରେ ସିଏ ତ ନିସ୍ତେଜ ହେବ, ତାର କିଛି କରିବାର ନାହିଁ। ତାର ଯେଉଁମାନେ ସପୋର୍ଟିଭ ଅଛନ୍ତି, ସେଇମାନଙ୍କ ଭୁଲ ପାଇଁ ସେ ଜୀବନ ଗଲା। ଆଜି ତ ସମୟ ହେଇଗଲାଣି। କାଲି ପୁଣି ଏଇ ସ୍ନେକ୍ ବାଇଟ୍ ମାଧ୍ୟମରେ ଇଣ୍ଡିପେଣ୍ଡେଣ୍ଟଲି କେଉଁ ସାପ ପାଇଁ କେମିତି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଜଣାଇବି।